ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଏବଂ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଏବଂ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଉଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ, ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ଗଣେଶଙ୍କର ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ, ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଏବଂ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଇଁଥାନ୍ତି ଛୋଟ ଛୋଟ ପିଲା। ପବିତ୍ର ଗଣେଶ ଚତୁର୍ଥୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ କରାଯାଉଛି। ଗଣେଶ ପୂଜା ପାଇଁ ରାଜଧାନୀରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ବରଗଡ଼ରେ ପୂଜା ପାଇବେ ରାଜଧାନୀର ସବୁଠୁ ବଡ଼ ଗଣେଶ। 51 ଫୁଟର ଗଣେଶ ଧରିବେ 50 କେଜିର ଲଡୁ। ସେହିପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ମଧ୍ୟ ଏଥର ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଏଥିସହିତ ଗଣେଶ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଘଣ୍ଟ ବାଜା ବାଜଣା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଓଡ଼ିଶାରେ ଯଦି କୁହାଯାଇପାରିବ, ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ହିଁ ହୁଏ ଗଣେଶ ପୂଜା। ଏଠି ବାତାବରଣ କିଛି ଅଲଗା। ସିଧାସଳଖ ଯିବା, ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ବର୍ତ୍ତମାନ ଜଟଣୀରେ ଅଛନ୍ତି, ସିଧାସଳଖ ଆମ ସହିତ ରହୁଛନ୍ତି। ଦ୍ୱିତୀ, ପ୍ରକୃତରେ ଯଦି ଗଣେଶ ପୂଜାର ଯଦି ସବୁଠୁ ଭଲ କୁହାଯାଏ ଏବଂ ସବୁଠୁ ଅଧିକ ଲୋକ ଦୂର ଦୂରାନ୍ତରୁ ମଧ୍ୟ ଏଠି ଦେଖିବାକୁ ଆସିଥାନ୍ତି, ଜଟଣୀକୁ ହିଁ କୁହାଯାଏ। ବର୍ତ୍ତମାନ ସଜେଇ ତ ପୁରା ସହର ନିଶ୍ଚିତ ଭାବରେ ହେଇଛି, ଆମେ ଲଗାତାର ଧରିକି ଦେଖାଉଛୁ, ଗତକାଲି ମଧ୍ୟ ଦେଖାଉଥିଲୁ। ବର୍ତ୍ତମାନ ପୂଜା ଆରମ୍ଭ କରାଗଲାଣି କି ଏବଂ ଭିଡ଼ କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ରାଜା ବଜାର ମଣ୍ଡପରେ ଏବଂ ଏଠି ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଚାଲିଛି। ଏଠିକାର ମାହୋଲ ସମ୍ପୂର୍ଣ୍ଣ ଭାବେ ଅଲଗା, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ଜଟଣୀ ଓଡ଼ିଶା ଫେମସ୍ ଏବଂ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଏବଂ ବିଶେଷ କରିକି ରାଜା ବଜାରର ଯେଉଁ ବିଶେଷତ୍ୱ ରହିଛି, ପ୍ରତ୍ୟେକ ବର୍ଷ ଯେତେବେଳେ କିଛି ନା କିଛି ଅକେଜନ ଥାଏ, ତ ସେ ଅକେଜନକୁ ନେଇକରି ଏଠି ପୂଜା ହେଇଥାଏ। ଏବଂ ଏଥର ଭାରତର ଯେତେବେଳେ ଆଜାଦୀ କି ଅମୃତ ଉତ୍ସବ ପାଳନ କରାଯାଉଛି, ତାକୁ।
ଦ୍ୱିତୀ, ନିଶ୍ଚିତ ଭାବରେ ୟାର ଯୋଉ ରହିଛି ଘଣ୍ଟ ଘଣ୍ଟାର ଶବ୍ଦ ବହୁତ ଅଧିକ ଅଛି। ଟିକେ ମୁଁ ଅନୁରୋଧ କରିବି ପୁଣି ଥରେ ଟିକେ ବୁମ୍କୁ ପାଖରେ ରଖିକି ଆପଣ କହିବେ। ଆମେ ଦେଖିପାରୁଛୁ ଇଏ ରାଜା ବଜାର ବୋଧ ହୁଏ କହିଲେ, ଯେତିକି ମୋତେ ଶୁଭାଗଲା, ବୋଧହୁଏ ଦ୍ୱିତୀୟ ଅଛନ୍ତି ରାଜା ବଜାରର। ଇଏ ଗଣପତିଙ୍କୁ ଆପଣ ଦେଖୁଛନ୍ତି, ବିନାୟକଙ୍କର ପୂଜା ବର୍ତ୍ତମାନ ଚାଲିଛି ଏବଂ ଅଗ୍ର ପୂଜା ଯେତେବେଳେ କୁହାଯାଏ ପୂଜା ଚାଲିଛି ଏବଂ ସଖୀ ଯୋଉ ରହିଛନ୍ତି ପାଖରେ ତାଙ୍କୁ ମଧ୍ୟ। ଏବଂ ଇଏ ଦେଖୁଛନ୍ତି ଭିଡ଼, ଇଏ କିଭଳି ଭାବରେ ପୁଷ୍ପାଞ୍ଜଳି ଦିଆଯିବ, ଆଳତି ଚାଲିଛି ବର୍ତ୍ତମାନ ପ୍ରଭୁଙ୍କର ଏବଂ କିଭଳି ଭାବରେ ଆବାହନ କରାଯିବ, ତାଙ୍କୁ କିଭଳି ଭାବରେ ପୂଜା କରାଯିବ, ପୁଷ୍ପାଞ୍ଜଳି କିଭଳି ଦେବେ ଏବଂ ଭୋଗ ତା ପରବର୍ତ୍ତୀ ଏବଂ ସନ୍ଧ୍ୟାରେ ମନୋରମ ଦୃଶ୍ୟ ଦେଖିବାକୁ ମିଳିବ। ବିଭିନ୍ନ ଜାଗାରେ ସବୁ ଯେଉଁଭଳି ଭାବରେ ଆୟୋଜନ କରାଯାଇଥାଏ ମନୋରଞ୍ଜନ କାର୍ଯ୍ୟକ୍ରମ, ଏ ସବୁକୁ ନେଇ ତ ଆଲୋଚନା କରିବା। ପୁଣି ଥରେ ଦ୍ୱିତୀଙ୍କ ପାଖକୁ ଫେରିବି, ଚେଷ୍ଟା କରିବା ଦ୍ୱିତୀଙ୍କଠୁ କିଛି ଶୁଣିବା ପାଇଁ। ଦ୍ୱିତୀ, ଯଦି ଆପଣ ମୋ କଥା ସ୍ପଷ୍ଟ ଭାବରେ ଶୁଣି ପାରୁଛନ୍ତି ତ ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ଦେଖାଉଛୁ, ଦ୍ୱିତୀଙ୍କ ପାଖକୁ ଫେରିବା, କିନ୍ତୁ ଆମେ ଏଇଟା ଦେଖାଉଛୁ ବଡ଼ଗଡ଼ ଗଣେଶ, ଯୋଉଠି ପ୍ରାୟ 50 51 ଫୁଟର ଗଣେଶ ହେଇଛନ୍ତି, ସବୁଠୁ ଉଚ୍ଚ ଗଣେଶ ଏଇଠି କୁହାଯାଉଛି ଏବଂ ଗଣେଶ 51 ଫୁଟର ଗଣେଶ ଧରିବେ 50 କେଜିର ଲଡୁ। ଏବଂ ଆପଣ ଦେଖିପାରୁଥିବେ ମୂଷା, ତାଙ୍କର ଯୋଉ ମୂଷିକ ସିଏ ମଧ୍ୟ ସେତିକି ବଡ଼ ହେଇଛନ୍ତି। ଏବଂ ଇଏ ସବୁବେଳେ ଯଦି ବଡ଼ଗଡ଼ର କହିବା ଗଣେଶ ପୂଜା ପାଇଁ ଇଏ ଭୁବନେଶ୍ୱରରେ ଖୁବ୍ ଖ୍ୟାତ ହୁଏ ଏବଂ ଏଠି କିଛି ନା କିଛି ଯୋଉ ମେଢ଼ କଥା କୁହନ୍ତୁ, ପେଣ୍ଡାଲ କଥା କୁହନ୍ତୁ, ଏକୁ ନେଇକି ମଧ୍ୟ ଗୋଟେ ଭିନ୍ନ ଆମେ ଦେଖିବା ପାଉ ଚିତ୍ର। ଏବଂ ଲଗାତାର ଧରିକି ଆମେ ଦେଖୁଛୁ ସାରା ରାଜ୍ୟରେ, ଯଦି କୁହାଯାଇପାରିବ ଓଡ଼ିଶାରେ ବି ଗଣେଶ ପର୍ବକୁ ବା ଗଣେଶ ଚତୁର୍ଥୀକୁ ସେତିକି ଧୁମଧାମରେ ପାଳନ କରାଯାଏ। ପାର୍ବଣର ଋତୁ ଏଇଠୁ ହିଁ ଆରମ୍ଭ ହୁଏ ବୋଲି କୁହାଯାଏ, କାରଣ ୟା ପରେ ବିଶ୍ୱକର୍ମା ପୂଜା, ତାପରେ ଗୋଟେ ପରେ ଗୋଟେ ଯଦି କୁହାଯାଇପାରିବ କାଲି ନୂଆଖାଇ, ବିଭିନ୍ନ ପ୍ରକାର ପୂଜା ପାର୍ବଣ ଆସିଯାଇଥାଏ। ଖଡ଼ି ଛୁଆଁର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ସରସ୍ୱତୀ ପୂଜା ହଉ ବା ଗଣପତିଙ୍କର ପୂଜା ହଉ, ବିଦ୍ୟା ଦାନ କରନ୍ତି ବୋଲି କୁହାଯାଏ। ବିଦ୍ୟାଦାତାଙ୍କର ଯେତେବେଳେ ପୂଜା ଚାଲିଛି ସେ ସମୟରେ ପ୍ରଥମ ଖଡ଼ି ଛୁଆଁ ଯେଉଁ ଛୋଟ ଛୁଆ ପରିବାରର ଥାନ୍ତି ତାଙ୍କର ମଧ୍ୟ କରାଯାଏ, ପାଠର ଶୁଭାରମ୍ଭ ବା ଜ୍ଞାନର ଶୁଭାରମ୍ଭ କୁହାଯାଏ। ରହିଛି ଇଏ ଗୋଟେ ବିଶ୍ୱାସ ଆମ ଭିତରେ ହିନ୍ଦୁ ପରମ୍ପରାରେ, ଯଦି ଠାକୁରଙ୍କ ପାଖରେ କରାଯାଏ, ବିଦ୍ୟାଦାତାଙ୍କ ପାଖରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଇଏକୁ ବହୁତ ଭଲ ଜ୍ଞାନ ହୁଏ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଜୟପୁରର, କୋରାପୁଟ ଜୟପୁରର ଆପଣ ଦେଖିପାରୁଛନ୍ତି ସବୁଠି ବର୍ତ୍ତମାନ ଗୋଟେ ବାଜି ସାରିଲାଣି, କିନ୍ତୁ ଯୋଉଠି ଯୋଉଠି ଜାଗାରେ ଟିକେ ଟିକେ ହୋଇଥାଏ ଡେରି, ସେ ଜାଗାରେ ମଧ୍ୟ ଚାଲିଛି। ସ୍କୁଲର କୁନି କୁନି ପିଲାମାନେ ମଧ୍ୟ ଇଏକୁ ନେଇକି ପୂଜାରେ ବ୍ୟସ୍ତ ଅଛନ୍ତି। ତାଳଚେରର ଇଏ ମେଢ଼ ଦେଖିପାରୁଛନ୍ତି, ତାଳଚେରରୁ ଏଠି ମଧ୍ୟ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଏ। ଗଣପତିଙ୍କୁ ବିଘ୍ନ ନାଶକ ମଧ୍ୟ କୁହାଯାଏ। ବ୍ୟବସାୟୀମାନେ ତାଙ୍କର ବିଭିନ୍ନ ପ୍ରକାର କିଭଳି ଭାବରେ ଭଲରେ ଚାଲିବ ତାକୁ ନେଇକି ମଧ୍ୟ କରିଥାନ୍ତି। ତେଣୁ ତାଳଚେର ଯେତେବେଳେ ବ୍ୟବସାୟିକ କେନ୍ଦ୍ର ଆମେ ଜାଣିଛେ ଏବଂ ଏଠି ରହିଛି ଯେଉଁ ତାଳଚେର ସିଟି ବା ସହର କୁହାଯାଏ, ଅନୁଗୁଳ ହଉ ତାଳଚେର ହଉ, ଏଠି ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଏ ଗଣପତିଙ୍କର ପୂଜା। ଏବଂ ଇଏ ଦେଖିପାରୁଛନ୍ତି ସୁଦୃଶ୍ୟ ମେଢ଼ ବା ପେଣ୍ଡାଲ ଦେଖିପାରୁଛନ୍ତି, ମେଢ଼ ଭିତରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେତିକି ସୁଦୃଶ୍ୟ ହେଇଛି। ଏବଂ ଆମେ ପୁଣି ଥରେ ଫେରିବା ଜଟଣୀକୁ ଫେରିବା। ଆମେ ପୁରା ରାଜ୍ୟର ଟିକେ ଟିକେ ଦେଖେଇଦେଲୁ ଆପଣଙ୍କୁ, ଆମେ ଆଗକୁ ବି ଦେଖେଇବା ବିଭିନ୍ନ ଜାଗାରୁ କେମିତି ରହିଛି ପୂଜାର ମାହୋଲ ଗଣେଶ ପୂଜାର। କିନ୍ତୁ ପୁଣି ଥରେ ଫେରିବା ଦ୍ୱିତୀଙ୍କ ପାଖକୁ। ଦ୍ୱିତୀ, ଜଟଣୀର ପୂଜା ଗଣେଶ ପୂଜାର ମାହୋଲ କିଛିଟା ଅଲଗା ଥାଏ, ଏଠି ବହୁତ ଭିଡ଼ ଥାଏ। ଏଠି ଆପଣ ବୋଧ ହୁଏ ମୋତେ ଯେତିକି ଭାବୁଛି ଆପଣ ରାଜା ବଜାରରେ ଅଛନ୍ତି, ଆପଣଙ୍କୁ ଟିକେ ବିସ୍ତୃତ ଭାବରେ ଦେଖେଇବା ଇଏ ଚିତ୍ର ଏବଂ କେମିତି ରହିଛି ଆଜି ଜଟଣୀର ପରିବେଶ ସେ ସମ୍ପର୍କରେ ମଧ୍ୟ ଜଣାଇବା।
ଦେଖନ୍ତୁ, ବର୍ତ୍ତମାନ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି। ଯେଉଁ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି, ଗଣେଶ ପୂଜା ଆସିବ ଏବଂ ସେଇଥିପାଇଁ ଧୀରେ ଧୀରେ ଏଠି ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା କୁହାଯାଏ। 247ଟି ମେଢ଼ ଛୋଟ ବଡ଼ ମିଶିକି ଏଇଠି ଆୟୋଜନ କରାଯାଇଛି ଏବଂ ସବୁ ମଣ୍ଡପରେ ଅତି ଧୁମଧାମରେ ପାଳନ କରାଯାଉଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ଆଜି ଦିନଟିକୁ ସେମାନେ କେମିତି ଦେଖୁଛନ୍ତି। ଆଜ୍ଞା, କଣ କହିବେ, ଆଜି ଦିନଟି ଭାରି ପବିତ୍ର।
ଇଏ ତ ଆଜି ଜଟଣୀ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଏବଂ ସମସ୍ତ ବଜାରୀ ଜଟଣୀର ବଜାରର ସଭାପତି ସମ୍ପାଦକମାନେ ଏବଂ ଜଟଣୀର ଜନସାଧାରଣ ମାନେ ସମସ୍ତଙ୍କ ସହଯୋଗରେ ଏ ବର୍ଷ ହେବାକୁ ଯାଉଛି ଗଣେଶ ପୂଜା। 2 ବର୍ଷ ହେଲା ସରକାରଙ୍କର ଯେଉଁ ମହାମାରୀ କରୋନା ସମୟ ଚାଲିଥିଲା, ସେଥିପାଇଁ 2 ବର୍ଷ ବନ୍ଦ ଥିଲା। ତେଣୁ ବଜାରର କମିଟିର ସଭାପତିମାନେ ଏବଂ ଜନସାଧାରଣ ମାନେ ଏ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି କରି ଏବଂ ଅତି ସୁନ୍ଦର ଭାବରେ ଜଟଣୀରେ ଗଣେଶ ପୂଜାଟାକୁ କରିବାକୁ ଯାଉଛନ୍ତି। ଏବଂ ଆମେ ଧନ୍ୟବାଦ ଦେବୁ ନ୍ୟୁଜ୍ 7 ଚ୍ୟାନେଲକୁ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଇ ଜଟଣୀକି ଦେଖିବା ପାଇଁ, ପ୍ରସିଦ୍ଧ ଗଣେଶ ପୂଜା ପାଇଁ।
ନିଶ୍ଚିତ ଭାବେ ଜଣେ ବିଦ୍ୟାର୍ଥୀ ହିସାବରେ କେମିତି ଦେଖୁଛନ୍ତି ଆଜି ଦିନଟି ଗଣେଶ ପୂଜା?
जय गणेश जी। ये गणेश पूजा मतलब 2 साल हुआ कोरोना था, अभी अच्छा सजाए हैं गणेश को और अभी सब लोग दूर से आ रहे हैं, देख रहे हैं गणेश।
କାହିଁକି ଆମେ ଗଣେଶଙ୍କୁ ପୂଜା କରୁ?
अच्छा भी हुआ है गणेश पूजा, जितना भी हुआ है सब कोरोना के अभी बाद हुआ, सबको ही आ रहे हैं, न्यूज चैनल वाले भी आ रहे हैं, सबको ही अच्छा लग रहा है सबको।
ନିଶ୍ଚିତ ଭାବେ ଏଠି କିଛି ବିଦ୍ୟାର୍ଥୀ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଟିକେ ଆମକୁ କହିବେ ଆଜି ହଉଛି ପବିତ୍ର ଗଣେଶ ପୂଜା, ଆଜି ଦିନଟି କାହିଁକି ଏତେ ଆମ ପାଇଁ ଗୁରୁତ୍ୱ?
ଆଜି ପବିତ୍ର ଗଣେଶ ମାଙ୍କର ଜନ୍ମଗ୍ରହଣ କରି ବହୁତ ପୁରା ଧୁମଧାମରେ ଏଇଠି ପାଳନ କରାଯାଉଛି। ଆଉ କୋରୋନା ପାଇଁ 2 ବର୍ଷ ବନ୍ଦ କରାଯାଇଥିଲା, କିନ୍ତୁ ଆଜି ଏ ବର୍ଷ ବହୁତ ଧୁମଧାମରେ ସବୁ ଜାଗାରେ ପବିତ୍ର ଗଣେଶ ପୂଜା ପାଳନ କରାଯାଉଛି।
ନିଶ୍ଚିତ ଭାବେ ଜଣେ କୁନି ଝିଅ ଅଛି, ଆମେ ଗଣେଶକୁ ପୂଜା କରୁଛନ୍ତି, ଆଜି କଣ କଣ ତମେ ଦେଇକି ଠାକୁରଙ୍କୁ ଡାକୁଛ,
ଦେଖ, ଏତେ ବର୍ଷ ପରେ ଏଇଠି ଆସିଲୁ। ଆଗେ କୋଭିଡ଼ ଥିଲା, ସେଇ ସକାଶେ ଏଇଠି ଆସିକି ଆମେ ଦେଖିଲୁ ଏଇଠି କେତେ ଭିଡ଼ ଅଛି। ଏଇଠି ଗଣେଶକୁ ଆମେ ଦେଖା କରୁଛୁ ଏଇଠି ପାଇଁ।
କଣ ଭୋଗ ଲଗେଇଲେ ଠାକୁର, ଭୋଗ କଣ ଦେଲେ ଠାକୁର?
ଆଜ୍ଞା। ଆଜ୍ଞା, ଲଡ଼ୁ ଦେଲୁ, ମୋଦକ ଦେଲୁ, ସେମିତି କିଛି ଚୁଡ଼ା ଏସବୁ ଦେଲୁ।
ତମ ସ୍କୁଲରେ ଗଣେଶ ପୂଜା ହେଉଛି?
ଆଜ୍ଞା, ସ୍କୁଲରେ ମଧ୍ୟ ଗଣେଶ ପୂଜା ସରିଛି, କିନ୍ତୁ ଉତ୍ସାହ ଏତେ ଯେ ଆମେ ଅନ୍ୟ ଜାଗାକୁ ମଧ୍ୟ ବୁଲିବାକୁ ଆସିଛୁ। ଓଡ଼ିଶାରେ ଆପଣ ଜାଣିଥିବେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଆମର କରୋନା ମହାମାରୀ ସତ୍ତ୍ୱେ 2 ବର୍ଷ ହେଲାଣି ଏଠାରେ ଗଣେଶ ପୂଜା ହେଇପାରୁନଥିଲା। ପ୍ରତିଦିନ 11 ଦିନ 11 ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଭୋଗ ହେଇଥାଏ, ସବୁଦିନ ଡିଫରେଣ୍ଟ ଟାଇପ୍ର ଭୋଗ ଆମେମାନେ ଖାଉ। 11 ଦିନ 11 ସନ୍ଧ୍ୟା ମେଳନ ପଡ଼ିଆ ଯାଉ, ମେଳନ ପଡ଼ିଆରେ ରାମଦୋଳି ଫାମଦୋଳି ସବୁ ଏନ୍ଜୟ କରୁ, ବହୁତ କିଛି ହେଇଥାଏ। ଧନ୍ୟବାଦ।
ନିଶ୍ଚିତ ଭାବେ, କାରଣ ଜଟଣୀ ପୂଜା ବ୍ୟତୀତ ଏଠି ମୀନା ବଜାର ବି ପଡିଛି, ତାର ମଧ୍ୟ ମଜା ଜଟଣୀବାସୀ ନିଅନ୍ତି। କେବଳ ଜଟଣୀବାସୀ ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଇଠି ପୂଜା ଦେଖିବା ପାଇଁ ଆସିଥାନ୍ତି। ସେଇଥିପାଇଁ ଆପଣ ଦେଖିପାରୁଥିବେ ରାଜା ବଜାରର ଇଏ ମଣ୍ଡପ ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇଠି ପୂଜା ହେଉଛି ରାଜାଙ୍କ ଅମଳରୁ, ଏବଂ ସେଇଥିପାଇଁ ୟାର ଗୋଟେ ବିଶେଷ ମହତ୍ଵ ରହିଛି, ୟାର ଗୋଟେ ଆକର୍ଷଣ ରହିଛି ଏବଂ ୟାର ଗୋଟେ ବିଶ୍ୱାସ ରହିଛି। ଯିଏ ବି କିଛି ମାନସିକ କରିବେ ଠାକୁରଙ୍କୁ ନେଇକି ତାଙ୍କର ମାନସିକ ପୂରଣ ହେଇଥାଏ। ସେଇଥିପାଇଁ ଦିନକୁ ଦିନ ଏଠି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଏବଂ ଅତି ଦୂର ଦୂରାନ୍ତରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସେମାନଙ୍କ ମନସ୍କାମନା ପୂରଣ ହେଇସାରିଲା ପରେ ପୁଣି ଆଉଥରେ ତାଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ଗୋଟିଏ ଦୃଶ୍ୟ, କେମିତି ଏଠି ଆଳତି ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉଥରେ ସମସ୍ତେ ଚନ୍ଦନ ଟୀକା ଲଗାଉଛନ୍ତି। ଇଏ ଗୋଟେ ପରମ୍ପରା। ଏଇ ଯୋଉ ପରମ୍ପରା କେବେ ବି। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଆଜି ଦିନଟାକୁ? ଆଜି ଦିନକୁ କେମିତି ଦେଖୁଛନ୍ତି?
ଆଜି ଏ ଯେଉଁ ଗଣେଶ ଚତୁର୍ଥୀ, ଆମର ଜଟଣୀ ସହରରେ ଗଣେଶ ବାବାଙ୍କର ପୂଜା ଆରମ୍ଭ ହୋଇଛି। ଆଜି 2 ବର୍ଷ ଧରିକି କରୋନା କଟକଣା ଥିଲା, କିନ୍ତୁ ଆଡ଼ମ୍ବରର ସହିତ ଆମର ପାଳନ ହେଉନଥିଲା। ଜଟଣୀର ଐତିହ୍ୟ ପରମ୍ପରାକୁ ପୁଣି ଉଚ୍ଚକୋଟୀର କରିବା ପାଇଁ ସମସ୍ତ ବଜାର କମିଟିର ବ୍ୟବସାୟୀ ଭାଇମାନେ ଲାଗି ପଡ଼ିଛନ୍ତି। ଯେଉଁଭଳି ଭାବରେ ଆମର ପୂଜା ହୁଏ, ଆହୁରି ମଧ୍ୟ ଉଚ୍ଚକୋଟୀର ଏ ବର୍ଷ କରାଯାଇଛି। ଯେହେତୁ ଆମର 4ଟା ମାର୍କେଟର କିଛି ବ୍ରିଜ, ଓଭରବ୍ରିଜର କାମ ହେଉଛି, ଦୋକାନ ବଜାର ଭାଙ୍ଗି ଯାଇଛି, ତଥାପି ମଧ୍ୟ ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆମର। ଆମେ ଯେଉଁଭଳି ଭାବରେ ବିଗତ ବର୍ଷ ଭଳି ଏ ଚଳିତ ବର୍ଷ ମଧ୍ୟ ଭସାଣି କାର୍ଯ୍ୟକ୍ରମକୁ ଆହୁରି ଉଚ୍ଚକୋଟୀର କରାଯିବ।
ଶ୍ରଦ୍ଧା ଏବଂ ଭକ୍ତିର କୌଣସି କମି ନାହିଁ। ଶ୍ରଦ୍ଧା ଭକ୍ତି ଯେତିକି ରହିବା କଥା, ସେ ଶ୍ରଦ୍ଧା ଭକ୍ତି ଲୋକମାନଙ୍କ ଭିତରେ ରହିଛି। କଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଦିନକୁ? ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି ଏବଂ ଏଇ ଯୋଉ ଜିନିଷ ଅନ୍ୟ କୋଉଠି ବି ଦେଖିବାକୁ ମିଳେ ନାହିଁ। ମ୍ୟାଡାମ, କଣ କହିବେ ଆଜି ଦିନ?
ଆଜି ତ ଖୁସିର ଦିନ, ଆଜି ଆମର ଶ୍ରୀ ଗଣେଶଙ୍କ ଜନ୍ମଦିନ, ସେଇଥିପାଇଁ ଆମେ ବହୁତ ଆଡ଼ମ୍ବର ପାଳନ କରୁଛୁ। ଆଉ
ଘରେ ଘରେ
ଘରେ, ହଁ, ଘରେ ଘରେ ପୂଜା ହଉଛି ଗଣେଶଙ୍କର। ମୋର ଦୋକାନ ସାଇଡରେ ଅଛି, ମୁଁ ଏଇ ରାଜା ବଜାର ବାସିନ୍ଦା।
ପୂଜା ବଜାର ଏବଂ ଏଇଠି ବିଶେଷ କରିକି ସେଇଥିପାଇଁ ଏତିକି ଭିଡ଼ ରହୁଛି।
ନିଶ୍ଚିତ ଭାବରେ ଟିକେ ଆଳତି କରିବାକୁ, ଟିକେ ଚନ୍ଦନ ଲଗାଇବାକୁ, ଟିକେ ଯଦି କୁହାଯାଇପାରିବ ପ୍ରସାଦ ପାଇବାକୁ ଲୋକଙ୍କର ଭିଡ଼। ପାଖରେ ଘରେ ଘରେ ଆଜି ଜଟଣୀରେ ପୂଜା ଏବଂ ତଥାପି ବି ଇଏ ଲୋଭ ସମ୍ବରଣ କରି ହେଉନି। ଟିକେ ପେଣ୍ଡାଲରେ ଟିକେ ବହୁତ ଲୋକଙ୍କ ସହିତ ସିଏ ଯେଉଁ ପୂଜା କରିବାର ସିଏ ଗୋଟେ ଅଲଗା ପ୍ରକାର, ଯଦି କୁହାଯାଇପାରିବ ଗୋଟେ ବହୁତ ବଢ଼ିଆ ସେ ଯେଉଁ ଭାବନା ବା ଯେଉଁ ଆବେଗ, ତାକୁ ମଧ୍ୟ ଲୋକ ଏଡ଼େଇ ଦେବାକୁ ଚାହୁଁନାହାନ୍ତି। ଦ୍ୱିତୀୟ ଆମ ସହିତ ଜଟଣୀରୁ ଥିଲେ ଏବଂ ଆମ ସହିତ ବର୍ତ୍ତମାନ ଆମେ ଭୁବନେଶ୍ୱରକୁ ଆସିବା। ସବୁଠୁ ବଡ଼ ଗଣେଶ ବୋଲି ଯାହାକୁ କୁହାଯାଉଛି, 51 ଫୁଟର ଗଣେଶ ରହିଛନ୍ତି ବଡ଼ଗଡ଼, ଭୁବନେଶ୍ୱରର ବଡ଼ଗଡ଼ରେ ଏବଂ ବଡ଼ଗଡ଼ରେ ଅଛନ୍ତି ଅନିତା ନିଜେ। ଅନିତାଙ୍କ ପାଖକୁ ଯିବା। ଅନିତା, ପ୍ରକୃତରେ ଏଇଠି ଯେଉଁ ମେଢ଼ ହୁଅନ୍ତି ଗଣେଶଙ୍କର ହଉ ବା ଆମେ ପୂଜା ଦୁର୍ଗା ପୂଜା ସମୟରେ ବି ମଧ୍ୟ ଦେଖିଛୁ, ସବୁବେଳେ ଗୋଟେ ଅଲଗା ନିଶ୍ଚିତ ଭାବରେ ହୁଏ ସାରା ଭୁବନେଶ୍ୱରଠୁ। ଏଥର ମଧ୍ୟ କିଛି ଅଲଗା କରିବାକୁ ଚେଷ୍ଟା କରାଯାଇଛି। ଏତେ ବିରାଟ ଗଣପତିଙ୍କର ମୂର୍ତ୍ତି ଦେଖିବାକୁ ଲୋକଙ୍କର ଭିଡ଼ କେତେ ହେଉଛି? ପୂଜା ସରିଲାଣି କି ଏଠି?
ନିଶ୍ଚିତ ଦେଖନ୍ତୁ, କାରିଗରୀ ଯେତେବେଳେ ସଜେଇ ଦିଏ ପ୍ରଭୁ ଗଜାନନଙ୍କୁ ଏବଂ ଦର୍ଶନ ପାଇଁ ଯେତେବେଳେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ, ସେତେବେଳେ କହିପାରିବା ଯେଉଁ ଆସର ନିହାତି ରୂପେ ଦ୍ୱିଗୁଣିତ ହୁଏ। ଆମେ ଭୁବନେଶ୍ୱର ବରଗଡ଼ରେ ନିଶ୍ଚିତ ରୂପେ ରହିଛୁ ଏବଂ ଏଠି ଆପଣ ଭିଜୁଆଲ ଦେଖିପାରିବେ, ପ୍ରଭୁଙ୍କର ଶ୍ରୀମୁଖ ଖୋଲା ସରିଛି, କିନ୍ତୁ ହୋମ ଯଜ୍ଞର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେବ। ଆଉ କହିପାରିବା 15ରୁ 20 ମିନିଟ୍ ଭିତରେ ଏ ପୂଜାର ଯଦି କହିବା ସବୁ ସ୍ୱତନ୍ତ୍ରତା ରୂପେ କରାଯାଉଛି। ନିହାତି ରୂପେ ଭୁବନେଶ୍ୱରର ଯଦି କହିବା ସବୁଠାରୁ ବଡ଼ ଗଣେଶର ଯଦି କହିବା ଆୟୋଜନ କରାଯାଇଛି, ବଡ଼ଗଡ଼ ଆସୋସିଏସନ ଯେଉଁ ରହିଛି ତାଙ୍କ ପକ୍ଷରୁ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ସମୟ ଅନୁସାରେ ଧୀରେ ଧୀରେ ଲୋକଙ୍କର ମଧ୍ୟ ଗହଳି ଛୁଟୁଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଜମୁଛି। ସନ୍ଧ୍ୟା ସାରା ଯଦି କହିବା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି ଭଜନ ସମାରୋହ। ଅଧିକ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବେ ଆୟୋଜନ ରହିଛି? ଏବେଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି।
ଆମର ବହୁତ ପରିମାଣରେ ଦର୍ଶକ ଶ୍ରଦ୍ଧାଳୁ ହୁଅନ୍ତି, କାରଣ ଆମର ଭୁବନେଶ୍ୱର ନୁହଁ, ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି, 51 ଫୁଟର ମୂର୍ତ୍ତି, 50 କେଜିର ଲଡ଼ୁ ଆଉ 8 ଫୁଟର ଆମର ମୂଷକ ମହାରାଜ ହେଇଛି। ତା ସାଙ୍ଗକୁ ସକାଳ ବେଳା ଭଜନ ସମାରୋହ ଆଉ ଲୋକ ଦର୍ଶକ ମନକୁ ମୋହିତ ଭଳିଆ 4 ଦିନ ଧରି ନାମୀ ଦାମୀ କଳାକାର ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ପ୍ରତିକ୍ରିୟା ଶୁଣୁଥିଲେ, କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି?
ଆମେ ପିପିଲିରୁ ଆସିଥିଲୁ।
ଭୁବନେଶ୍ୱର ଦେଖୁଛନ୍ତି ଉତ୍ସବର ମାହୋଲ, ଦର୍ଶନ କରିପାରୁଛନ୍ତି ପ୍ରଭୁଙ୍କୁ?
ହଁ, ସବୁ ଜାଗା ଦେଖିଲୁ, କିନ୍ତୁ ସବୁଠାରୁ ବଡ଼ ଏଠି ଆମେ ଶୁଣିଲୁ, ଆସିଥିଲୁ ବି ଦେଖିବା ପାଇଁ, ବହୁତ ଭଲ ଲାଗୁଛି, ଭଲ ବି ଅଛି।
ସହର 2 ବର୍ଷ ଧରି ଆମେ କେହି ବୁଲି ପାରୁନଥିଲେ, କୋଭିଡ କଟକଣା ଭିତରେ ଥିଲେ। ଏଥର କିନ୍ତୁ ପରିବାର ସହିତ ବୁଲିବା ମଜା ଟିକେ ଅଲଗା।
ହଁ, ସେଇ କଥା ତ। ଆମେ କେବେ ବି ବାହାରି ନଥିଲୁ ଏମିତି ଫେଷ୍ଟିଭାଲ, କେବେ ଅକେଜନକୁ ଆମେ ଏନ୍ଜୟ କରିନଥିଲୁ, କିନ୍ତୁ ହଁ, ଗଣେଶ ପୂଜାରେ ଆମେ ସମସ୍ତେ ଏକାଠି ଆସିପାରୁଛୁ ରଥଯାତ୍ରା ପରେ, ସେଇଟା ଭଲ ଲାଗୁଛି।
ମ୍ୟାଡାମ, ଫ୍ୟାମିଲି ସହ ବୁଲୁଛନ୍ତି, କେମିତି ଲାଗୁଛି ଭୁବନେଶ୍ୱର ସହର?
ବହୁତ ଖୁସି ଲାଗୁଛି।
କୋଉ ଜାଗା ବୁଲିଲେଣି?
2 ବର୍ଷ ହବ କୋଭିଡ ବନ୍ଦ ଥିଲା, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛୁ, 3 ବର୍ଷ ପରେ ହେଇଛି, ଭଲ ଖୁସି ଲାଗୁଛି। ଫ୍ୟାମିଲି ସହିତ, ହଜବ୍ୟାଣ୍ଡ ପୁଅ ସହିତ ଆସିଛୁ।
କୋଉଠି କୋଉଠି ବୁଲିଲେଣି ଆପଣମାନେ?
ଏଇଟା ଫାଷ୍ଟ ଦେଖୁଛୁ, ଆଉ ସବୁ ବୁଲିକି ଯିବୁ। ଶହୀଦନଗର ଏସବୁ ଦେଖିବାର ଅଛି ପ୍ରୋଗ୍ରାମ, ଦେଖିକି ଯିବୁ।
ପ୍ରତିକ୍ରିୟା ରଖୁଥିଲେ ମଧ୍ୟ ପୁରୀରୁ ମଧ୍ୟ ଆସିଛନ୍ତି କିଛି ଶ୍ରଦ୍ଧାଳୁ ଏବଂ ସେମାନେ ଯାହା କହିବା କଥା, ସହରର ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଗଣେଶ ପୂଜା ହେଉଛି, ସବୁ ଜାଗାରେ ସେମାନେ ବୁଲିବେ, କାହିଁକିନା ଦୀର୍ଘ 2 ବର୍ଷ ଧରି ପରିବାର ସହିତ ପୂଜା।
ନିଶ୍ଚିତ ଭାବରେ ଅନିତା ଯେଉଁଭଳି ଭାବରେ କହୁଥିଲେ ଆମକୁ ସିଧାସଳଖ ନେଟୱାର୍କ ଇସ୍ୟୁ, ନିଶ୍ଚିତ ଭାବରେ 2 ବର୍ଷ ପରେ ଲୋକଙ୍କୁ ଏ ସମୟ ମିଳିଛି ଗଣେଶ ପୂଜାରେ ଟିକେ ମେଢ଼ ବୁଲିବା ଏବଂ ଦେଖିବା ମେଢ଼ରେ ଏବଂ କିଭଳି ଭାବରେ ଶୋଭା ପାଉଛନ୍ତି, ଏବଂ ସନ୍ଧ୍ୟାରେ ତ ଏଠି ଆସର ଖୁବ୍ ଜମିବ ଇଏ ଆଶା ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ ଗଣେଶ ସବୁଠୁ ଇଏ ଓଡ଼ିଶାର ସବୁଠୁ ଉଚ୍ଚତମ ବୋଲି କୁହାଯାଉଛି ଇଏ ଗଣେଶ ମୂର୍ତ୍ତି। 2 ବର୍ଷ ପରେ ଗଣେଶ ପୂଜାରେ ଏଥର ଲୋକମାନେ ପୁଣି ସେ ଆସର ସେ ପଟୁଆର ଦେଖିବାକୁ ପାଉଛନ୍ତି। ଆମେ ଦେଖାଉଥିଲୁ ବର୍ତ୍ତମାନ ଜଟଣୀରୁ ଦେଖାଉଥିଲୁ ଆପଣ କେମିତି ରହିଛି ଗଣେଶ ପୂଜାର ମାହୋଲ ବା ବାତାବରଣ, ଭୁବନେଶ୍ୱରରେ ଦେଖୁଥିଲୁ। ଆମେ ଏବେ ଯିବା ବାଲେଶ୍ୱରକୁ, ସେଠି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଅଛନ୍ତି, ଯିବା ଦେଖିବା ଜାଣିବା। ସର୍ବେଶ୍ୱର, ଆପଣ କୋଉଠି ଅଛନ୍ତି ଏବଂ ଗଣେଶ ପୂଜାର ଧୁମଧାମ ଯେତେବେଳେ ସ୍କୁଲରେ ଜମୁଛି, ପାଖାପାଖି 2 ବର୍ଷ ପରେ ସ୍କୁଲରେ ଏଠିକି ଆସିକି ପିଲାମାନେ କରୁଛନ୍ତି, ନିଶ୍ଚିତ ଭାବରେ ଅଲଗା ବାତାବରଣ ଏବଂ ପିଲାମାନେ ଆମ ଛୋଟବେଳ କଥା ମନେ ପଡ଼ିଯାଉଛି ଯେତେବେଳେ ସ୍କୁଲରେ ହୁଏ ସେ ଉତ୍ସାହ ସେ ଉତ୍କଣ୍ଠା ଗୋଟେ ଅଲଗା ପ୍ରକାର ଥାଏ। କୋଉଠି ଅଛନ୍ତି ଆପଣ, ଆମକୁ କେମିତି ଚିତ୍ର ଦେଖେଇବେ?
ଦେଖନ୍ତୁ, ଯୋଉଟା ଆପଣ ସ୍କୁଲ କଥା କହୁଥିଲେ, ଆମେ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ ବାଲେଶ୍ୱର ଜିଲ୍ଲା ସ୍କୁଲର ମାହୋଲ କେମିତି ଅଛି। 2 ବର୍ଷ ଭିତରେ କଟକଣା ମୁକ୍ତ, ମାନେ କୋଭିଡ କଟକଣା ମୁକ୍ତରେ ପିଲାମାନେ କେମିତି ସ୍କୁଲରେ ମାନେ ଗଣପତିଙ୍କ ପୂଜା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଫକୀରମୋହନ ଗୋଲେଇରେ ଅଛୁ। ଏଠି ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କିଭଳି ଭାବରେ ମାନେ ପ୍ରଭୁ ଗଣେଶଙ୍କର ମେଢ଼ ତିଆରି କରାଯାଇଛି। ଇତିଶ୍ରୀ, ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ ମାନେ ଜାଣିପାରୁଥିବେ ଯେ ଏଟା ଯୋଉ ନନ୍ଦିଘୋଷ ରଥ, ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଲୋରି କ୍ଲବ, ବାଲେଶ୍ୱର ସହରର ଲୋରି କ୍ଲବ ଏମିତି ଆୟୋଜନ କରିଛନ୍ତି, ମାନେ ମଣ୍ଡପଟାକୁ ରଥ କରିଛନ୍ତି, ତା ଉପରେ ଜଗନ୍ନାଥ ବସିଛନ୍ତି, କିନ୍ତୁ ଭିତରେ 18 ଫୁଟ ଉଚ୍ଚ ମାନେ ଉଚ୍ଚତାରେ ଗଣେଶଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରାଯାଇଛି। ଇଏ ଯେଉଁ ଡିଜାଇନ କରାଯାଇଛି, ଏ ଡିଜାଇନ କରିବା ପାଇଁ ଦେଢ଼ ମାସ ସମୟ ଲାଗିଛି କେବଳ ଡେକୋରେଟରକୁ। ଯେ ଡେକୋରେଟର ଆସିଛନ୍ତି, ପଶ୍ଚିମବଙ୍ଗରୁ ଡେକୋରେଟର ଆସିଛନ୍ତି, କି ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ। ଜଗନ୍ନାଥ ରଥର ଯେମିତି କପଡ଼ା ଲାଗେ ସେମିତି କପଡ଼ା ଲାଗିଛି, ଯେମିତି ଚକ ଲାଗିବା କଥା ସେମିତି ଚକ ଲାଗିଛି, ଘୋଡ଼ା ଯେମିତି ଲାଗିବା କଥା ସବୁ ପ୍ରକାର, ତା ଉପରେ ଯେମିତି ମାନେ ପତାକା ଲାଗିବା କଥା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାନେ ଯେଉଁ ଲୋକମାନେ ଏଠି ଯାତାୟାତ କରୁଛନ୍ତି ବସ୍ ଦେଇକି, କାହିଁକିନା ବାଲେଶ୍ୱର ସହରର ଗୋଟେ ପ୍ରମୁଖ ଜାଗା ହେଉଛି ଫକୀରମୋହନ ଗୋଲେଇ। ଏ ଫକୀରମୋହନ ଗୋଲେଇ ଦେଇକି ଯେଉଁ ମାନେ ବସ୍ ଯାତାୟାତ କରୁଛି, ମାନେ ବାରିପଦାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ବସ୍ ପ୍ରାୟ ଏଇ ରାସ୍ତା ଦେଇ ଯାତାୟାତ କରନ୍ତି। ସେମାନେ ଦର୍ଶକ ମାନେ ବାହାର ଜିଲ୍ଲାର ଲୋକେ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଏଟା ପ୍ରକୃତରେ ମାନେ ରଥ କାହିଁକି ଏଠି ଠିଆ ହେଇଛି, ଗଣେଶ ପୂଜାରେ କାହିଁକି ମାନେ ରଥ ଏଠି ତିଆରି କରାଯାଇଛି। ଆପଣ ଜାଣିପାରିବେ ନାହିଁ, ପାଖକୁ ଆସି ନ ଦେଖିଲେ ଜାଣିପାରିବେ ନାହିଁ।
ନିହାତି ନିହାତି ସର୍ବେଶ୍ୱର, ପ୍ରକୃତରେ ଯିଏ ଜଗନ୍ନାଥ ସିଏ ଗଣେଶ।
ମାନେ
ଗଣେଶ ଭଟ୍ଟଙ୍କ ପାଇଁ ଯେତେବେଳେ ସ୍ନାନ ମଣ୍ଡପରେ ଜଗନ୍ନାଥ ଗଣେଶ ରୂପରେ ଆସିପାରୁଛନ୍ତି, ଗଜାନନଙ୍କ ବେଶରେ ଆସିପାରୁଛନ୍ତି, ଇଏ ଯେ ସୃଜନୀ କରିଛନ୍ତି, ଇଏ ସୃଜନୀ ଶକ୍ତିକୁ ନିଶ୍ଚିତ ଭାବରେ ଗୋଟେ ପ୍ରଣାମ କରିବା କଥା। ଖୁବ ସୁନ୍ଦର ନିଶ୍ଚିତ ଭାବରେ କନସେପ୍ଟ।
କିନ୍ତୁ ଇତିଶ୍ରୀ ଏଠି ପୂଜା ଆରମ୍ଭ କରିନାହାନ୍ତି। ଦିନ 3ଟା, ଅପରାହ୍ନ 3ଟାରେ ମାନେ ପୂଜା ଆରମ୍ଭ କରିବେ। ସେମିତି ରୀତିନୀତି ଅନୁସାରେ ଯେତେ ପର୍ଯ୍ୟନ୍ତ ପୂଜା ନ ହେଇଛି ସେମାନେ ମାନେ ଘୋଡ଼େଇକି ରଖିଛନ୍ତି, ମାନେ ପ୍ରଭୁ ଗଣେଶଙ୍କ ମୁହଁ ଦର୍ଶନ କରିବା ପାଇଁ କାହାକୁ ଦଉନାହାନ୍ତି। କମିଟି ଲୋକ ଅଛନ୍ତି, ପ୍ରତିକ୍ରିୟା ସଂକ୍ଷେପରେ ନେବା। କ'ଣ କହିବା, ଏଭଳି ପରିକଳ୍ପନା କାହିଁକି ନେଲେ ଯେ ନନ୍ଦିଘୋଷ ରଥ ଭିତରେ ପ୍ରଭୁ ଗଣେଶକୁ ପୂଜା କରିବା?
ପ୍ରଭୁ ଜଗନ୍ନାଥଙ୍କ ରିସେଣ୍ଟଲି ଆପଣଙ୍କର ରଥଯାତ୍ରା ଯାଇଛି, ତାକୁ ଦେଖିକି ଆମ ଭିତରେ ଗୋଟେ ଜାଗ୍ରତ ହେଲା କି ଗୋଟେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥଟାକୁ କରିବା ପାଇଁ ସେଇ ପରିକଳ୍ପନା ଆମେ ଚାଲିଛି। ଆଉ ପ୍ରଭୁଙ୍କର ପୂଜାରେ ଆମର ଦିନ 3ଟା ପରେ ଆପଣଙ୍କର ପୂଜା ଆରମ୍ଭ ହେବ।
ପୂଜା କାହିଁ ବିଳମ୍ବ କଲେ?
ଆପଣ ପ୍ରସାଦ ବି ଚାଲିଛି ସେଇ ଇଏରେ, 3ଟା ପରେ ଆମର ପୂଜା ଆରମ୍ଭ ହେବ। ଘଟ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଏ କନସେପ୍ଟ ପାଇଁ। ଆଉ ଯୋଉ ଡେକୋରେଟରକୁ, ଯଦି ଆପଣ ଡେକୋରେଟରକୁ ଡାକି ଦିଅନ୍ତୁ, ଆମେ ଆମ ଦର୍ଶକମାନଙ୍କୁ ମାନେ ତାଙ୍କୁ ଆମେ ଦେଖେଇବା, ତାଙ୍କ ମୁହଁରୁ ଶୁଣିବା ମାନେ ଏଇ ପରିକଳ୍ପନା ଯେ କଲେ କିଭଳି ଭାବରେ ସେମାନେ ନିର୍ମାଣ କରିଛନ୍ତି। ଆଉ ଗୋଟେ କଥା ଇତିଶ୍ରୀ, ଏ ଯୋଉ ମାନେ ଲୋରି କ୍ଲବ ମାନେ ବାଲେଶ୍ୱର ସହରରେ ସେ ପ୍ରତିବର୍ଷ କିଛି ନା କିଛି ଚକମା ଦେଖାଇଥାନ୍ତି ତାଙ୍କ ମେଢ଼କୁ ନେଇକି। ଯେହେତୁ କୋଭିଡ କଟକଣା ଥିଲା ବିଗତ 2 ବର୍ଷ, ତେଣୁ 2 ବର୍ଷ ଯାକ ସେମାନେ ବନ୍ଦ କରିଥିଲେ। କିନ୍ତୁ ଏଥର 2 ବର୍ଷ ଯାକ ଯେ ବନ୍ଦ କରିଥିଲେ, ବୋଧହୁଏ ସମସ୍ତ ପଇସା ଏଥର ସେ ମାନେ 3 ବର୍ଷର ପଇସା ମାନେ ଏଠାରେ ମଧ୍ୟ ମାନେ ଏକ୍ସପେଣ୍ଡିଚର କରିଛନ୍ତି କେବଳ ମେଢ଼ ତିଆରି କରିବା ପାଇଁ। ଲୋରି କ୍ଲବ ମାନେ ଏମିତି ମେଢ଼ ତିଆରି କରିଛନ୍ତି। ଆଉ ସିଏ କହୁଛନ୍ତି ଯେ ଦିନ ସମୟରେ ଏମିତି
ନିହାତି ସର୍ବେଶ୍ୱର, ଧନ୍ୟବାଦ ଦବା। ଗୋଟେ ବହୁତ ସୁନ୍ଦର ପରିକଳ୍ପନା। ଆପଣ ଯେମିତି ଭାବରେ କହୁଥିଲେ ଇଏ ନନ୍ଦିଘୋଷରେ ଜଗନ୍ନାଥ ବି ବସିଛନ୍ତି ଏବଂ ଯେତେବେଳେ ଠାକୁରଙ୍କର ମୁହଁ ଖୋଲାଯିବ ତଳେ ଗଣପତିଙ୍କୁ ମଧ୍ୟ ଦେଖିପାରିବେ। ନିଶ୍ଚିତ ଭାବରେ ଇଏ ବାଲେଶ୍ୱରରୁ ଆମେ ଚିତ୍ର ଦେଖାଉଥିଲୁ। ଆମେ ପୁରୀ ଯିବା, ପୁରୀରେ ବି ଧୁମଧାମରେ ଆଜି ପାଳନ କରାଯାଉଛି ଗଣେଶ ପୂଜା ଏବଂ ଏଇଠି ତ ଯେତେବେଳେ ପୁରୀ ଧାମର କଥା କୁହାଯିବ, ଆଧ୍ୟାତ୍ମିକବାଦର ଇଏ ଗୋଟେ ଅଲଗା ପ୍ରକାର ମାହୋଲ ନିଶ୍ଚିତ ଭାବରେ ଥିବ, ବାତାବରଣ ଥିବ। ଚନ୍ଦ୍ରଶେଖର ଅଛନ୍ତି ମୋ ସହିତ। ଚନ୍ଦ୍ରଶେଖର, ପ୍ରତ୍ୟେକ ଥର ଯଦି କୁହାଯାଇପାରିବ ପୁରୀ ସବୁଠୁ ବେଶୀ ସାମ୍ନାକୁ ଆସେ ଜଗନ୍ନାଥଙ୍କ ନେଇକି ଯେଉଁ ସବୁ ପରମ୍ପରା ପାର୍ବଣ, ସେଥିରେ ଆଜି ଅଗ୍ରପୂଜ୍ୟଙ୍କର ପାର୍ବଣର ଋତୁ ଯଦି କହିବା ଆଜିଠୁ ଆରମ୍ଭ ହେଉଛି। ଏ ସମୟରେ ପୁରୀରେ ଗଣପତିଙ୍କର ପୂଜା କେତେ ଧୁମଧାମରେ ଚାଲିଛି, କେତେ ଭିଡ଼ ଲାଗିଲାଣି ଏବଂ କେତେ ଉତ୍ସାହ ଦେଖିବାକୁ ମିଳୁଛି ଯୁବଗୋଷ୍ଠୀଙ୍କ ଭିତରେ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା। ତା ସହିତ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଉଠିଛି, କାରଣ 2 ବର୍ଷ ଧରି କୋଭିଡ ମହାମାରୀ ଯୋଗୁଁ ଏହି ପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। ଆଜି କିନ୍ତୁ ସମସ୍ତଙ୍କ ମନରେ ବେଶ ଉତ୍ସାହ। ଆମେ ରହିଛୁ ବଳଗଣ୍ଡି ଛକ, ଯୋଉ ବିନାୟକ ସମିତି ରହିଛନ୍ତି, ବଳଗଣ୍ଡି ଛକ ଅଞ୍ଚଳରେ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ ଯୋଉ ଛୋଟ ପିଲାଙ୍କ ମନରେ ବେଶ ଉତ୍ସାହ ରହିଛି। ଛୋଟ ପିଲାମାନେ ଘଣ୍ଟ ବଜେଇ ପ୍ରଭୁ ଗଣେଶଙ୍କୁ ନିଜର ଯୋଉ ଭକ୍ତି ଅର୍ପଣ କରୁଛନ୍ତି। ତା ସହିତ ତେଲୁଗୁ ବାଜା ଏବଂ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ମଣ୍ଡପକୁ, ଦର୍ଶନ କରୁଛନ୍ତି, ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ନେଉଛନ୍ତି। ସିଧାସଳଖ ମଣ୍ଡପ ଟିକେ ଯିବି, ସେଠି ଦେଖେଇବେ। ଆମ ସହିତ କମିଟିର ଅଛନ୍ତି, ଯୋଉ ମଣ୍ଡପ ରହିଛି ମଣ୍ଡପର କମିଟିର କର୍ମକର୍ତ୍ତା ମାନେ ଅଛନ୍ତି। କଣ କହିବେ, 2 ବର୍ଷ ଧରି ଫିକା ପଡିଥିଲା ଗଣେଶ ପୂଜା, କିନ୍ତୁ ଆଜି ସମସ୍ତଙ୍କ ମନରେ ବେଶ ଉତ୍ସାହ, କାରଣ ଏଇ କୋଭିଡ କଟକଣା ହଟିଛି, ବଡ ଠାକୁର ବସିଛନ୍ତି, ଗଣେଶ ବସିଛନ୍ତି, ତା ସହିତ ମଣ୍ଡପରେ ସାଜସଜ୍ଜା ମଧ୍ୟ।
ବହୁତ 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 ଉତ୍ସାହ। ପିଲାଙ୍କୁ ତ ଦେଖିକି ଜାଣିପାରୁଥିବେ କେମିତି ଚାଲିଛି। 2 ବର୍ଷ ବନ୍ଦ ପରେ ଏଇ ବର୍ଷ କେମିତି ଉତ୍ସାହର ସହିତ ପୁରୀରେ ଅତି।
ଆମେ ସବୁବେଳେ ଦେଖି ଆସୁଛୁ ବଳ।
ନିହାତି ଇଏ ଉତ୍ସାହ ପିଲାଙ୍କ ଭିତରେ 2 ବର୍ଷ ଭିତରେ ଯେତିକି ସଞ୍ଚୟ କରି ରଖିଛନ୍ତି, ସେ ଉତ୍ସବ ମନେଇ ପାରିନାହାନ୍ତି, ସେ ସବୁ ଆଜି ପିଲାମାନେ କାଢୁଛନ୍ତି। ଘଣ୍ଟର ଶବ୍ଦ ଆମେ ଶୁଣୁଥିଲୁ ଏବଂ ଶ୍ରୀ ଗଣେଶ ଆମେ କରିଥିଲୁ ଜଟଣୀରୁ, ପୁଣି ଥରେ ଫେରିବା ଜଟଣୀକୁ। ଦ୍ୱିତି ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ ଯିବା ଦ୍ୱିତୀଙ୍କ ପାଖକୁ। ଦ୍ୱିତି ବର୍ତ୍ତମାନ କୋଉ ମେଢ଼ ପାଖରେ ଅଛନ୍ତି ଏବଂ ସେଠିକାର ଚିତ୍ର କେତେ ଭିଡ଼, କେତେ ଉତ୍ସାହ, କ'ଣ ଦେଖେଇବେ ଆମକୁ?
ଦେଖନ୍ତୁ, ଆମେ ଏବେ ବି ରାଜା ବଜାରରେ ଅଛୁ ଏବଂ ଏଠିକାର ଯେଉଁ ବିଶେଷତ୍ୱ ବିଷୟରେ ଆପଣଙ୍କୁ କହୁଥିଲି, କହିବି। ଇଏ ତ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ହାତରେ ଆପଣ ଭୋଗ ଥାଳି ଦେଖିପାରୁଥିବେ। ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ସେ ଶ୍ରଦ୍ଧାଳୁ ଜଣଙ୍କ ତାଙ୍କର ମାନସିକ ପୂରଣ ହେଇଥିଲା ଏବଂ ପୂରଣ ପରେ ସେ ମଧ୍ୟ ଏଥର ନିଜର ଯାହା ବି ମାନସିକ ପୂରଣ ଥିଲା ତାକୁ ମଧ୍ୟ ସେ ଲଗେଇଛନ୍ତି। ଆଜ୍ଞା, ଟିକେ ଆମକୁ କହିବେ ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ସବୁ ମାନସିକ ଥିଲା ପୂରଣ ହେଇଛି?
ମୁଁ ଆସିଛି ଜାଗମରା ଖଣ୍ଡଗିରିରୁ। ଆଉ ମୁଁ ତ ଠାକୁରଙ୍କ ବିଷୟରେ ଶୁଣିଥିଲି, ନ୍ୟୁଜ୍ରେ ଦେଖିଥିଲି, ପେପରରେ ପଢ଼ିଥିଲି ଠାକୁରଙ୍କ ଲଡ଼ୁର ମହିମା ବୋଲି। କିନ୍ତୁ କିଛି ବର୍ଷ ତଳେ ମୁଁ ଆସିଥିଲି, ମୁଁ ସେ ଲଡ଼ୁ ନେଇଥିଲି ବି। ଆଉ ତାପରେ ଗୋଟେ ମାନସିକ ଥିଲା, ସେ ମାନସିକ ମୋର ସଫଳ ହେଇଛି। ତେଣୁ ଠାକୁରଙ୍କ ଆଶୀର୍ବାଦ ଅଛି। ଠାକୁରଙ୍କୁ ଧନ୍ୟବାଦ ଦେବାକୁ ଆସିଛି, ଠାକୁରଙ୍କୁ ପୁଣି ଥରେ ନମସ୍କାର କରିବାକୁ ଆସିଛି ଯେ ଠାକୁର ମୋର ମନସ୍କାମନା ପୂର୍ଣ୍ଣ କଲେ, ସେତିକି।
ମନସ୍କାମନା ପୂରଣ କଲେ ଏବଂ ଆପଣଙ୍କର ପୁଅଟିଏ ମଧ୍ୟ ଅଛି, ବହୁତ ବଡ଼ କଥା। ଆଜ୍ଞା, କ'ଣ କହିବେ, ଆପଣ ତ ଆଧ୍ୟାତ୍ମିକ ଜୀବନ ବିତଉଥିବା ଭଳିଆ ଲାଗୁଛନ୍ତି, ଆଜି ପୂଜାକୁ କେମିତି ଦେଖୁଛନ୍ତି?
ପୂଜାକୁ ଆଜି ଜଟଣୀରେ ଏଇଟା ଗୋଟେ ମାନେ ପୁରାତନ କାଳରୁ ଚାଲି ଆସୁଛି। ଏଇଟା ଆମ ପାଇଁ ପାରମ୍ପରିକ ଭାବରେ ଏଇଟା ଆମ ପାଇଁ ଖୁସିର ଖବର। ଆମ ଆଜି ବିରାଜମାନ କରିଛନ୍ତି ଗଣେଶ ଭଗବାନ, ଏତେ ଆମେ ବହୁତ ଖୁସି ମନେ କରୁଛୁ।
ନିଶ୍ଚିତ ଭାବେ, ଏବଂ ତାଙ୍କ ହାତରେ ଆପଣ ଦେଖିପାରୁଥିବେ କେତେ ସ୍ନେହରେ ଶ୍ରଦ୍ଧାରେ ସେ ଠାକୁରଙ୍କୁ ଭୋଗ ଲଗେଇଛନ୍ତି ଏବଂ ଏ ଭୋଗ ନିଶ୍ଚିତ ଭାବରେ ପରିଚୟ ଦଉଛି କିଭଳି ଭାବରେ ତାଙ୍କର ମାନସିକତା।
ଶ୍ରଦ୍ଧାର ସହିତ ନିଜର ଠାକୁରଙ୍କୁ ଟିକେ ପୂଜା ଲଗେଇବା, ଇଏ ଗୋଟେ ନିଶ୍ଚିତ ମାନସିକ ଶାନ୍ତି। ଯେଉଁଭଳିଆ ଦ୍ୱିତି ଦେଖାଉଛନ୍ତି, ମନସ୍କାମନା ଯାହାର ପୂର୍ଣ୍ଣ ହେଇଛି ସିଏ ମଧ୍ୟ ଠାକୁରଙ୍କୁ ମୁଣ୍ଡିଆ ଟିକେ ମାରିବାକୁ ଆସୁଛି, ଯେ ଧନ୍ୟବାଦ ଦେବାକୁ ଆସୁଛି। ଇଏ ନିଜ ନିଜର ବିଶ୍ୱାସର କଥା ଏବଂ ପୁରା ପରମ୍ପରାର କଥା ଆପଣ ଦେଖୁଥିଲେ। ପାର୍ବଣର ଋତୁ ଆଜିଠୁ ଏଇ ଗଣେଶ ପୂଜାଠୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖୁଥିଲେ କିଭଳି ଭାବରେ ଜମିଛି ଗଣେଶ ପୂଜା। ଇଏ ଗଣେଶ ପୂଜା ଆରମ୍ଭ ହେଲା, ସନ୍ଧ୍ୟା ବେଳକୁ ଇଏର କେମିତି ରୂପ ଥିବ ଆପଣମାନେ ସମସ୍ତେ ଆଶା କରୁଛନ୍ତି ଏବଂ ଆମର ଟିକନିକ ଖବର ମଧ୍ୟ ଆପଣଙ୍କୁ ଦେବାରେ ଲାଗିବ। ସମୟ ହେଇଯାଇଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।